ନମୋ ଶ୍ରୀ ଶ୍ରୀ ଲକ୍ଷ୍ମୀ ନାରାୟଣାୟ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆସୁଛି ସୁଦଶା ବ୍ରତ। ସୁଦଶା ବ୍ରତକୁ ନେଇ ଆପଣମାନଙ୍କ ମନରେ ଅନେକ ପ୍ରକାର ପ୍ରଶ୍ନ ରହିଛି, ଅନେକ ପ୍ରକାର ସନ୍ଦେହ ରହିଛି। ଯେଉଁମାନେ ନୂଆ ଭାବରେ ବ୍ରତ ଆରମ୍ଭ କରିବାକୁ ଚାହୁଁଛନ୍ତି, ସେମାନେ ଜାଣିବାକୁ ଚାହୁଁଛନ୍ତି ଯେ ଆଗକୁ ଯେଉଁ ଜୁନ୍ 5 ତାରିଖରେ ସୁଦଶା ବ୍ରତ ପଡ଼ୁଛି, ସେହିଦିନ ସେମାନେ ନୂତନ ଭାବରେ ବ୍ରତ ଆରମ୍ଭ କରିବେ କି ନାହିଁ। ପୁରୁଣା ବ୍ରତୀମାନେ ମଧ୍ୟ ଅପେକ୍ଷା କରି ବସିଛନ୍ତି, କିପରି ଭାବରେ କେଉଁ ବିଧିବିଧାନରେ ସେମାନେ ସୁଦଶା ବ୍ରତର ପୂଜା କରିବେ। ଏସବୁ ଅନେକ ପ୍ରଶ୍ନ ଏବଂ ତାର ଉତ୍ତରକୁ ନେଇ ଆଜିର ଭିଡ଼ିଓଟି ମୁଁ ପ୍ରସ୍ତୁତ କରୁଛି। ଆଶା କରୁଛି ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ଆପଣଙ୍କର ମତାମତ ମଧ୍ୟ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଦେବେ। ତେବେ ଦର୍ଶକ ବନ୍ଧୁ, ଆମେ ଜାଣିଛେ ଯଦି ଶୁକ୍ଳ ଦଶମୀ ଗୁରୁବାର ଯୁକ୍ତ ହୁଏ, ତେବେ ମା ଲକ୍ଷ୍ମୀଙ୍କର ଶ୍ରେଷ୍ଠ ବ୍ରତ ସୁଦଶା ବ୍ରତକୁ ପାଳନ କରାଯାଏ। ସୁଦଶା ଅର୍ଥାତ୍ ଉତ୍ତମ ଦଶା। ମା ମହାଲକ୍ଷ୍ମୀଙ୍କ କୃପାରୁ ଘରେ ସୁଖ, ଶାନ୍ତି, ସମୃଦ୍ଧି, ଧନ ଧାନ୍ୟ ସବୁକିଛି ବୃଦ୍ଧି ପାଇଥାଏ ବୋଲି ସୁଦଶା ବ୍ରତକୁ ପାଳନ କରାଯାଏ। ତେଣୁ ଯେତେବେଳେ ଶୁକ୍ଳପକ୍ଷ ଦଶମୀ ଗୁରୁବାର ସହିତ ସଂଯୁକ୍ତ ତିଥିରେ ପଡ଼େ, ସେତେବେଳେ ହିଁ ସୁଦଶା ବ୍ରତ ପାଳନ କରାଯାଏ। ସୁଦଶା ବ୍ରତରେ ଆମେ ମା ମହାଲକ୍ଷ୍ମୀଙ୍କର ପୂଜା କରୁ, ଲକ୍ଷ୍ମୀ ନାରାୟଣଙ୍କୁ ମଧ୍ୟ ପୂଜା କରାଯାଏ। ତେବେ ଚଳିତ ବର୍ଷ ଜୁନ୍ 5 ତାରିଖରେ ପଡ଼ୁଛି ସୁଦଶା ବ୍ରତ। ଯେଉଁମାନେ ନୂତନ ଭାବରେ ବ୍ରତ ଆରମ୍ଭ କରିବାକୁ ଚାହୁଁଛନ୍ତି, ସେମାନଙ୍କ ମନରେ ପ୍ରଶ୍ନ ଅଛି ଯେ ପ୍ରକୃତରେ ଆମେ ଏହି ଦିନ ବ୍ରତ ଆରମ୍ଭ କରିବୁ କି ନାହିଁ। ଯାହା ଆମର ପଞ୍ଜିକାର ନିୟମ ରହିଛି, କେତେ ଗୁଡ଼ିଏ ପାଞ୍ଜିରେ ଏ ସମ୍ପର୍କରେ ଉଲ୍ଲେଖ କରାଯାଇ ନାହିଁ, କେବଳ ଜୁନ୍ 5 ତାରିଖ ସୁଦଶା ବ୍ରତ ଅଛି ବୋଲି ଲେଖାଯାଇଛି। ମାତ୍ର ଅସଲି ଖଡ଼ିରତ୍ନ ପଞ୍ଜିକା ଏବଂ କେତୋଟି ବିଶେଷ ପଞ୍ଜିକାରେ ଲେଖାଯାଇଛି, ଜୁନ୍ 5 ତାରିଖରେ ନୂଆ ବ୍ରତୀମାନେ ବ୍ରତ କରିବେ ନାହିଁ। ଆସନ୍ତା ଫେବୃଆରୀ 26 ତାରିଖ 2026 ମସିହା ପର୍ଯ୍ୟନ୍ତ ସେମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ। କାରଣ ଆଉ ଯେଉଁ ସୁଦଶା ବ୍ରତ ଗୋଟିଏ ପଡ଼ୁଛି, ଦଶହରା ଦିନ ପଡ଼ୁଛି ଚଳିତ ବର୍ଷ 2025 ମସିହାରେ, ସେଦିନ ମଧ୍ୟ ନୂଆ ବ୍ରତ ସମ୍ପର୍କରେ ଉଲ୍ଲେଖ ନାହିଁ। ତେଣୁ ଯେଉଁମାନେ ପଞ୍ଜିକା ଅନୁଯାୟୀ ବ୍ରତ ବିଧାନ ପାଳନ କରିବାକୁ ଚାହୁଁଛନ୍ତି, ନୂଆ ବ୍ରତ ରଖିବାକୁ ଚାହୁଁଛନ୍ତି, ସେମାନେ ଆସନ୍ତା ଫେବୃଆରୀ 26 ତାରିଖ 2026 ମସିହାରେ ସେଇଦିନ ହିଁ ନୂତନ ଭାବରେ ବ୍ରତ ଆରମ୍ଭ କରିବେ। ଏବଂ ଯେଉଁମାନେ ପୁରୁଣା ବ୍ରତୀ, ସେମାନେ ଜୁନ୍ 5 ତାରିଖରେ ସୁଦଶା ବ୍ରତ କରିବେ। ଦଶହରା ଦିନ ମଧ୍ୟ ସୁଦଶା ବ୍ରତ ପଡ଼ୁଛି, ସେହିଦିନ ମଧ୍ୟ ସୁଦଶା ବ୍ରତକୁ ପାଳନ କରିବେ। ତେବେ ମନରେ ଯାହା ପ୍ରଶ୍ନ ରହିଛି, କାହିଁକି ଆମେ ଜୁନ୍ 5 ତାରିଖରେ ନୂଆ ଭାବରେ ବ୍ରତ ଆରମ୍ଭ କରିବୁ ନାହିଁ? ସାଧାରଣତଃ ନୂତନ ଭାବରେ ଯେଉଁମାନେ ସୁଦଶା ବ୍ରତ ଆରମ୍ଭ କରନ୍ତି, କେତେ ଗୁଡ଼ିଏ ବିଶେଷ କଥାକୁ ଆଖି ଆଗକୁ ନିଆଯାଇଥାଏ। ଯେପରିକି ଆମର ରବି ଉଚ୍ଚ ସ୍ଥାନରେ ଥିବେ, ଗୁରୁ ଉଚ୍ଚ ସ୍ଥାନରେ ଥିବେ, ସେଦିନ ବିବାହ, ବ୍ରତ, ସମସ୍ତ ପ୍ରକାର ମାଙ୍ଗଳିକ କାର୍ଯ୍ୟ କରାଯାଉଥିବ, ଶୁକ୍ଳପକ୍ଷ ଦଶମୀ ଗୁରୁବାର ତିଥି ହୋଇଥିବ ଏବଂ କିଛିଟା ବିଶେଷ କାଳ, ମୁହୂର୍ତ୍ତ, ସମୟକୁ ନେଇ ପାଞ୍ଜିକାରମାନେ ଗଣନା କରିଥାନ୍ତି। ଯେହେତୁ ପାଞ୍ଜିରେ ଉଲ୍ଲେଖ ନାହିଁ ଜୁନ୍ 5 ତାରିଖରେ ସୁଦଶା ବ୍ରତ ନୂତନ ଭାବରେ କରିହେବ ନାହିଁ, ତେଣୁ ଏହି କଥାକୁ ଆମେ ମାନିବା ଉଚିତ। ତେବେ ଯଦି ମାସ କଥା ଆମେ ଦେଖିବା, ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓରେ କହିଥିଲି, ଆମର ବୈଶାଖ ମାସ, ଜ୍ୟେଷ୍ଠ ମାସ ଏବଂ ତା ସହିତ ମାର୍ଗଶିର ମାସ ଏବଂ କାର୍ତ୍ତିକ ଶୁକ୍ଳ ଏକାଦଶୀରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଯଦି ସୁଦଶା ବ୍ରତ ପଡ଼େ ଚତୁର୍ମାସ୍ୟା ପରେ, ସେହି ସମୟ ମଧ୍ୟରେ ମଧ୍ୟ ନୂତନ ଭାବରେ ସୁଦଶା ବ୍ରତ ଆରମ୍ଭ କରିହେବ। ତା ସହିତ ପୌଷ ମାସ ଫମ୍ପା ମାସରେ କରାଯିବ ନାହିଁ, ମାଘ ମାସରେ କରିପାରିବେ, ଫାଲ୍ଗୁନ ମାସରେ କରିପାରିବେ। ଚତୁର୍ମାସ୍ୟା ଏହି 4 ମାସ ମଧ୍ୟରେ ନୂଆ ସୁଦଶା ବ୍ରତ କରିବେ ନାହିଁ। ତା ସହିତ ପୌଷ ମାସ, ଫମ୍ପା ମାସ ଏହି ମାସରେ କରିବେ ନାହିଁ। ମାସର ଶେଷ ମାସ ହେଉଛି ଚୈତ୍ର ମାସ, ଏହି ସମୟରେ ମଧ୍ୟ ନୂଆ ଭାବରେ ସୁଦଶା ବ୍ରତ କରିବେ ନାହିଁ। ଏହା ହେଉଛି ଆମର ଗୋଟିଏ ବିଧାନ, ଲୋକଚଳଣି ଏବଂ ବିଶ୍ୱାସ। ମାତ୍ର ଯଦି ଆପଣମାନେ ଏତେ ଗୁଡ଼ିଏ କଥାକୁ ମନେ ରଖିପାରିବେ ନାହିଁ ଏବଂ ଚାହୁଁଛନ୍ତି ନୂତନ ଭାବରେ ସୁଦଶା ବ୍ରତ ଆରମ୍ଭ କରିବେ, କାରଣ ଶରଣରେ ମଧ୍ୟ ନୂଆ ଭାବରେ ସୁଦଶା ବ୍ରତ ଆରମ୍ଭ କରାଯାଏ ନାହିଁ, ସେଥିପାଇଁ ପଞ୍ଜିକାରେ ଯେଉଁ ଯେଉଁ ଦିନ ଉଲ୍ଲେଖ ଥିବ ତାହାକୁ ମନେ ରଖି, ତାହାକୁ ଦେଖି ସେହି ଅନୁସାରେ ଯଦି ନୂତନ ସୁଦଶା ବ୍ରତ ଆରମ୍ଭ କରିବେ, ତାହେଲେ ହିଁ ସର୍ବମଙ୍ଗଳପ୍ରଦ। ତେଣୁ ଜୁନ୍ 5ରେ ପୁରୁଣା ବ୍ରତୀମାନେ ବ୍ରତ କରିବେ, ନୂଆ ବ୍ରତୀମାନେ ଫେବୃଆରୀ 26 ତାରିଖ 2026 ମସିହା ପର୍ଯ୍ୟନ୍ତ ଅପେକ୍ଷା କରିବେ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ଯେ ସୁଦଶା ବ୍ରତର ନୀତି ନିୟମ କ'ଣ ରହିଛି। ଆପଣମାନେ ପ୍ରଶ୍ନ କରିଥିଲେ ଯେ ସୁଦଶା ବ୍ରତର ବହିରେ ଯେଉଁ ଯେଉଁ ନିୟମ ରହିଛି, ସେସବୁ ନିୟମ ଗୁଡ଼ିକୁ ଆମେ ସବୁ ମାନିବାକୁ ପଡ଼ିବ ନା କିଛିଟା ସହଜ ସରଳ ଉପାୟ ରହିଛି, ଆମେ ସୁଦଶା ବ୍ରତକୁ ପାଳନ କରିପାରିବା? ଆଜି ମଧ୍ୟ ଆସନ୍ତୁ ସେ ସମ୍ପର୍କରେ ଆଲୋଚନା କରିବା। ତେବେ ସବୁଠାରୁ ପ୍ରଥମ କଥା ହେଉଛି ସୁଦଶା ଅର୍ଥାତ୍ ଉତ୍ତମ ଦଶା ବୋଲି ମୁଁ ଆପଣମାନଙ୍କୁ ପ୍ରଥମରୁ କହିଲି। ତା ସହିତ ସୁଦଶା ବ୍ରତଟି 10 ସଂଖ୍ୟା ସହିତ ସଂଯୋଜିତ, ଯେପରି ଭାବରେ ଶୁକ୍ଳପକ୍ଷ ଦଶମୀ ଗୁରୁବାର।
ଯଦି ଶୁକ୍ଳପକ୍ଷ ଦଶମୀ ଗୁରୁବାର ଦିନ ପଡ଼େ, ଆମେ ସୁଦଶା ବ୍ରତକୁ ପାଳନ କରୁ। ସେହିପରି ଏହି ପୂଜାରେ ପ୍ରତ୍ୟେକ ଦ୍ରବ୍ୟର ସଂଖ୍ୟା 10 ହେବା ଉଚିତ ବୋଲି ବହିରେ ଲେଖାଯାଇଛି। ଯେପରିକି ଆପଣମାନେ ଯେତେବେଳେ 10 ମୁଠି ଚାଉଳ ଦେବେ, 10 ପାଖୁଡ଼ା ପଦ୍ମ ଦେବେ, 10 ପନ୍ନି ମୁରୁଜର ମୁରୁଜ ମଣ୍ଡଳ କାଟିବେ, 10ଟି ଦୀପ ଦେବେ, 10ଟି ଧୂପ ଦେବେ ଏବଂ 10 ଖିଅ ସୂତାରେ ଏହି ବ୍ରତକୁ ପ୍ରସ୍ତୁତ କରାଯିବ ସୁଦଶା ବ୍ରତକୁ। ତା ସହିତ ଯାହା ଯାହା ଦ୍ରବ୍ୟ ଆପଣମାନେ ରଖିବେ, 10ଟି ଫଳ ପୂଜା କରିବେ, 10 ପ୍ରକାର ଫୁଲ ଦେବେ, 10 କେରା ଦୁବ ଦେବେ, 10 ଖିଅ ଧଳା ସୂତାରେ ବ୍ରତ ପ୍ରସ୍ତୁତ କରାଯିବ ଏବଂ 10 ମୁଠି ତଣ୍ଡୁଳ ବା ଚାଉଳ ବି ଦିଆଯିବ। ଏହି ପୂଜାରେ ଯାହା ଯାହା ଦ୍ରବ୍ୟ ଆପଣମାନେ ବ୍ୟବହାର କରିବେ, ତାର ସଂଖ୍ୟା ହେଉଛି 10। ମାତ୍ର ଯଦି ମନରେ ପ୍ରଶ୍ନ ଉଠେ, ପ୍ରକୃତରେ ଜଣେ ଯଦି ଏସବୁ ସମସ୍ତ ଦ୍ରବ୍ୟକୁ 10 ସଂଖ୍ୟାରେ ଆୟୋଜନ କରିପାରୁନାହାନ୍ତି, ତାହେଲେ ସେ କିପରି ଭାବରେ ପୂଜା କରିବେ? ଆପଣମାନଙ୍କୁ ସହଜ ସରଳ ଭାବରେ କିପରି ଭାବରେ ସୁଦଶା ବ୍ରତ ଆପଣମାନେ ଘରେ କରିପାରିବେ, ସେ ସମ୍ପର୍କରେ ମଧ୍ୟ ମୁଁ ଏଠି କହିବାକୁ ଚାହିଁବି। ପ୍ରଥମ କଥା ହେଉଛି ଦର୍ଶକ ବନ୍ଧୁ, ସୁଦଶା ବ୍ରତ ପୂର୍ବଦିନ ସାଧାରଣତଃ ଏକବାର ସାତ୍ୱିକ ଭୋଜନ ଅନ୍ନ ଗ୍ରହଣ କରାଯାଏ, ଅରୁଆ ଅନ୍ନକୁ ଗ୍ରହଣ କରାଯାଏ ଏବଂ ଏହି ଦିନ କୌଣସି ପ୍ରକାର ଆମିଷ ଜାତୀୟ ଦ୍ରବ୍ୟକୁ ଗ୍ରହଣ କରିବେ ନାହିଁ, ସାତ୍ୱିକ ଭୋଜନ ଗ୍ରହଣ କରିପାରିବେ। ଯେପରିକି ଆମର ଏକାଦଶୀ, ଚତୁର୍ଦ୍ଦଶୀ, ବିଶେଷ ଦିନମାନଙ୍କରେ ବିଶେଷ ପୂଜା ଯେତେବେଳେ ଆମେ ପାଳନ କରୁ, ସାଧାରଣତଃ ଏକବାର ପାଳନ କରାଯାଏ। ସୁଦଶା ବ୍ରତ ପୂର୍ବ ଦିନ ଯଦି ମଧ୍ୟ ଆପଣମାନେ ଏକବାର ପାଳନ କରିବେ, ତାହେଲେ ଭଲ। ପ୍ରଭୁ ଲକ୍ଷ୍ମୀନାରାୟଣଙ୍କ ଉଦ୍ଦେଶ୍ୟରେ ସଂକଳ୍ପ କରି ଏକବାର ଆରମ୍ଭ କରିବେ। ଯଦି କିଛି ଦାନ ଦକ୍ଷିଣା ଦେବାକୁ ଚାହୁଁଥିବେ, ଏକବାର ଦିନ ଦେବେ ଏବଂ ବ୍ରତର ପାରଣା ପରେ ମଧ୍ୟ ଦେବେ। କହିବା କଥା ହେଉଛି, ବ୍ରତ ଆରମ୍ଭ କରିବା ଦିନ କିଛି ଦାନ ଦକ୍ଷିଣା ଦେବେ, ଛଞ୍ଚା ଦେବେ, ଯେପରିକି ଆପଣ ଚାଉଳ, କଦଳୀ, ମୁଗ ଡାଲି, ନଡ଼ିଆ ଏସବୁକୁ ଦେଇପାରିବେ ଏବଂ ବ୍ରତର ପାରଣ ଦିନ, ପରିସମାପ୍ତି ଦିନ ମଧ୍ୟ କିଛି ଦାନ ଦକ୍ଷିଣା ଦେବେ। ଏବଂ ଯେତେବେଳେ ବ୍ରତ ଆପଣମାନେ ସୁଦଶା ବ୍ରତ ପାଳନ କରୁଛନ୍ତି, ସୁଦଶା ବ୍ରତ ଦିନ ପ୍ରାତଃ କାଳରେ ସ୍ନାନ ସାରି ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ପ୍ରଦାନ କରିବା ପରେ ଠାକୁର ଘରେ ଦୈନନ୍ଦିନ ଠାକୁରଙ୍କର ପୂଜା କରିବେ ଏବଂ କରିବା ପରେ ଯେତେବେଳେ ମା ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ବିଶେଷ ଭାବରେ ଏହି ଦିନ ଆପଣମାନେ ପୂଜା କରିବେ, ମା ଲକ୍ଷ୍ମୀକୁ ପଞ୍ଚାମୃତରେ ଭଲ ଭାବରେ ତାଙ୍କୁ ସ୍ନାନ କରାଇବେ। ସ୍ନାନ କରାଇବା ପୂର୍ବରୁ ମାର୍ଜନା କରିବେ। ଚନ୍ଦନ, ଚୁଆ, କେଶର, ଅଁଳା, ବଟା ଅଁଳା, ବଟା ହଳଦୀ ଏସବୁରେ ମାଆଙ୍କର ମାର୍ଜନା କରାଯାଏ। ଯଦି ଲକ୍ଷ୍ମୀ ନାରାୟଣଙ୍କର ମୂର୍ତ୍ତି ରଖିଛନ୍ତି, ତାଙ୍କୁ ମଧ୍ୟ ମାର୍ଜନା କରିବେ। ମା ଲକ୍ଷ୍ମୀଙ୍କର ମୂର୍ତ୍ତିକୁ ବିଶେଷ ଭାବରେ ମାର୍ଜନା କରିବେ। କିଛି ଦର୍ଶକ ପ୍ରଶ୍ନ କରିଥିଲେ, ମାଣ ଲକ୍ଷ୍ମୀଙ୍କୁ ଆମେ ସୁଦଶା ବ୍ରତ ଦିନ ପୂଜା କରିବୁ ନା ନାହିଁ? ମାଣ ଲକ୍ଷ୍ମୀଙ୍କୁ କେବଳ ମାଣବସା ସମୟରେ ପୂଜା କରାଯାଏ। ତା ସହିତ ବର୍ଷର ଅନ୍ୟ ସମୟରେ ଆପଣମାନେ ଧୂପ, ଦୀପ, ନୈବେଦ୍ୟ ଦେଇ ଅଲଗା ଭାବରେ ପୂଜା କରିବେ। ମାତ୍ର ସୁଦଶା ବ୍ରତ ସମୟରେ ଆପଣମାନେ ମା ଲକ୍ଷ୍ମୀଙ୍କର ଏକାକୀ ମୂର୍ତ୍ତି କିମ୍ବା ଘଟ ମାଧ୍ୟମରେ ତାଙ୍କୁ ପୂଜା କରିପାରିବେ ବା ଲକ୍ଷ୍ମୀ ନାରାୟଣଙ୍କର ମୂର୍ତ୍ତି ରଖି ତାଙ୍କୁ ପୂଜା କରିବେ। ମାର୍ଜନା କରିବେ, ସ୍ନାନ କରାଇବେ ପଞ୍ଚାମୃତରେ। ତାପରେ ତାଙ୍କୁ ଲକ୍ଷ୍ମୀ ନାରାୟଣଙ୍କୁ ଦେବେ ପୀତବର୍ଣ୍ଣର ବସ୍ତ୍ର ଏବଂ ମା ଲକ୍ଷ୍ମୀଙ୍କୁ ଦେବେ ଧଳା ରଙ୍ଗର ବସ୍ତ୍ର, ସେଥିରେ ନାଲି ଧଡ଼ି ଥିବ କିମ୍ବା ନାଲି ରଙ୍ଗର ବସ୍ତ୍ର, ନାଲି ଓଢ଼ଣୀ, ଶଙ୍ଖା, ସିନ୍ଦୁର ଏବଂ ଲକ୍ଷ୍ମୀ ନାରାୟଣଙ୍କର ପ୍ରିୟ ପୁଷ୍ପ ଧଳା ବା ହଳଦିଆ ରଙ୍ଗର ପୁଷ୍ପ ଦେବେ, ପଦ୍ମ ପୁଷ୍ପ ଦେବେ। ଯେହେତୁ ମା ଲକ୍ଷ୍ମୀଙ୍କୁ ତୁଳସୀ ଦିଆଯାଏ ନାହିଁ, ଲକ୍ଷ୍ମୀ ନାରାୟଣଙ୍କର ଯଦି ଯୁଗଳ ମୂର୍ତ୍ତି ଥିବ ତାଙ୍କୁ ତୁଳସୀ ଦେବେ ନାହିଁ, ମା ଲକ୍ଷ୍ମୀଙ୍କୁ ମଧ୍ୟ ତୁଳସୀ ଦେବେ ନାହିଁ, କାରଣ ତାଙ୍କର ନୈବେଦ୍ୟରେ ବା ପୂଜାରେ ତୁଳସୀର ପ୍ରୟୋଗ କରାଯାଏ ନାହିଁ। କେବଳ ଧଳା ବା ହଳଦିଆ ରଙ୍ଗର ସୁବାସିତ ପୁଷ୍ପ ହିଁ ଲକ୍ଷ୍ମୀ ନାରାୟଣଙ୍କୁ ବା ମା ଲକ୍ଷ୍ମୀଙ୍କୁ ଦେବେ ଏବଂ ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ପଞ୍ଚୋପଚାର ବିଧିରେ ସୁଦଶା ବ୍ରତ ଦିନ ପୂଜା କରାଯାଏ ଏବଂ ତିନି ଧୂପରେ ପୂଜା କରିବେ। ସକାଳ ସମୟରେ ବାଳ ଧୂପ ବା ସକାଳ ଭୋଗ ଯାହାକୁ ଆମେ କହିଥାଉ, ସେହି ସମୟରେ ଆପଣମାନେ ଶଙ୍ଖୁଡ଼ି ଭୋଗ ଦେବେ ନାହିଁ। ଖଇ, କୋରା, ଉଖୁଡ଼ା, ପିଠା, ମଣ୍ଡା ପିଠା ମଧ୍ୟ ପ୍ରସ୍ତୁତ କରି ଦେଇପାରିବେ ଏବଂ ଶୁଖିଲି ଫଳମୂଳ ଦେଇପାରିବେ, ପଣା ଦେଇପାରିବେ। ମାଆଙ୍କର ପଣା ଅତୀବ ପ୍ରିୟ, ପଞ୍ଚାମୃତର ପଣା ମଧ୍ୟ ଦେଇପାରିବେ। ସକାଳ ସମୟରେ ଭୋଗରେ ସବୁ ଶୁଖିଲି ଭୋଗ, ଫଳମୂଳ, ନଡ଼ିଆ, ପଣା ଏସବୁକୁ ପ୍ରୟୋଗ କରିବେ। ଦ୍ୱିପ୍ରହର ବା ମଧ୍ୟାହ୍ନ ଧୂପ ସମୟରେ ଆପଣମାନେ ଶଙ୍ଖୁଡ଼ି ଭୋଗ ଦେବେ, ଯେପରି ଖେଚେଡ଼ି ଦେବେ, ସାଦା ଭୋଗ ଦେବେ ନାହିଁ, ସାଦା ଭାତ ଦେବେ ନାହିଁ। ଖେଚୁଡ଼ି, ଡାଲି, ଡାଲମା, ଶାଗ, ମହୁର, ବେସର ଏସବୁକୁ ଦେଇପାରିବେ। କିଛି ଦର୍ଶକ ପ୍ରଶ୍ନ କରିଥିଲେ, ମା ଲକ୍ଷ୍ମୀଙ୍କୁ ଆମେ ଅନ୍ନ ଭୋଗ ଦେବା ଉଚିତ ନା ନୁହେଁ? ଏବଂ କିଛି ଭିଡ଼ିଓ ମଧ୍ୟ ମୁଁ ଦେଖୁଥିଲି, ସେମାନେ ଅପଲୋଡ଼ କରିଥିଲେ ଯେ ଯେହେତୁ ଶ୍ରୀମନ୍ଦିରରେ ମା ଲକ୍ଷ୍ମୀଙ୍କ ପାଖରେ ଅନ୍ନ ଭୋଗ ହୁଏ ନାହିଁ, ତେଣୁ ଆମେ ମଧ୍ୟ ମା ଲକ୍ଷ୍ମୀଙ୍କୁ ଅନ୍ନ ଦେବା ନାହିଁ। ଏଠାରେ ମୁଁ ଆପଣଙ୍କୁ କହି ରଖେ, ଶ୍ରୀମନ୍ଦିରରେ ମା ଲକ୍ଷ୍ମୀଙ୍କୁ ଅନ୍ନ ଭୋଗ ଦିଆଯାଏ, କାହିଁକିନା ରତ୍ନ ସିଂହାସନରେ ଯେହେତୁ ଶ୍ରୀଦେବୀ ଅଛନ୍ତି, ମା ଲକ୍ଷ୍ମୀ ବେଢ଼ା ଲକ୍ଷ୍ମୀଙ୍କର ଚଳନ୍ତି ପ୍ରତିମା ଭାବରେ ମହାପ୍ରଭୁଙ୍କର ବାମ ପାର୍ଶ୍ୱରେ ସେ ସଦାସର୍ବଦା ବିରାଜମାନ ଅଛନ୍ତି।
ପୂଜା ପଣ୍ଡା ଯେତେବେଳେ ମହାପ୍ରଭୁଙ୍କର ଅନ୍ନ ଭୋଗ ଦିଅନ୍ତି, ମହାପ୍ରସାଦ ଭୋଗ ହୁଏ ତାଙ୍କୁ ଶଙ୍ଖୁଡ଼ି ଭୋଗ, ସେତେବେଳେ ଶ୍ରୀଦେବୀ, ଭୂଦେବୀ ଏବଂ ମାଧବଙ୍କୁ ମଧ୍ୟ ସେହି ଭୋଗ ସମର୍ପିତ ହୁଏ। ତେଣୁ ମା ଲକ୍ଷ୍ମୀଙ୍କୁ ଅନ୍ନ ଭୋଗ ଦିଆଯାଏ ନାହିଁ ବୋଲି ଏଇ କଥାଟା ସମ୍ପୂର୍ଣ୍ଣ ଭାବରେ କପୋଳକଳ୍ପିତ। ବେଢ଼ା ଲକ୍ଷ୍ମୀ ଯେଉଁଠାରେ ମହାଲକ୍ଷ୍ମୀଙ୍କର ସ୍ୱତନ୍ତ୍ର ମନ୍ଦିର ଅଛି, ସେଠାରେ ହିଁ ମାଆଙ୍କୁ କେବଳ ଛଣା ପିଠା, ଅନ୍ୟାନ୍ୟ ଶୁଖିଲି ଫଳମୂଳ ଭୋଗ ଦିଆଯାଏ। ତେଣୁ ସୁଦଶା ବ୍ରତ ମାଣବସା ପୂଜା ସମୟରେ ଆପଣମାନେ ତିନି ଧୂପରେ ଯେତେବେଳେ ମା ଲକ୍ଷ୍ମୀଙ୍କର ପୂଜା କରୁଛନ୍ତି, ସେତେବେଳେ ସକାଳ ସମୟରେ ଫଳମୂଳ ଭୋଗ ଦେବେ, ପିଠା ଦେବେ। ଦ୍ୱିପ୍ରହର ସମୟରେ ପିଠା ମିଠା ଆଦି ସହିତ ମଧ୍ୟ ଖେଚୁଡ଼ି ଭୋଗ, କ୍ଷୀରି, ଖେଚୁଡ଼ି, ଶାଗ, ମହୁର, ବେସର, ଡାଲି, ଡାଲମା ଏସବୁ କରିକି ମାଆଙ୍କୁ ଦେଇପାରିବେ। ମା ହେଉଛନ୍ତି ସ୍ୱୟଂ ଅନ୍ନପୂର୍ଣ୍ଣା। ଅନ୍ନପୂର୍ଣ୍ଣା ଅନ୍ନଦାତ୍ରୀଙ୍କୁ ଅନ୍ନ ଦେବାରେ କୌଣସି ଅସୁବିଧା ନାହିଁ। ଏବଂ ସନ୍ଧ୍ୟା ଧୂପରେ ସୂର୍ଯ୍ୟାସ୍ତ ପୂର୍ବରୁ ମାଆଙ୍କର ପୂଜା କରିବେ, ଶୁଖିଲି ଭୋଗ ଦେବେ, ଫଳମୂଳ ଏବଂ ପିଠା ମିଠା ଏସବୁକୁ ଦେବେ। ଅନେକ ବ୍ୟକ୍ତି ସୂର୍ଯ୍ୟାସ୍ତ ପୂର୍ବରୁ ମାଆଙ୍କର ପୂଜା କରି ମାଆଙ୍କର ଘଟ ଉଠେଇ ଦେଇଥାନ୍ତି ବା ମାଆଙ୍କର ମୂର୍ତ୍ତି ଉଠେଇ ଦେଇଥାନ୍ତି। ମାତ୍ର ଗୁରୁବାର ଦିନ ଏହା କରିବା ଉଚିତ ନୁହେଁ। ଗୁରୁବାର ଦିନ ତିନି ଧୂପରେ ଆପଣମାନେ ପୂଜା ସାରିବା ପରେ ତା ପରଦିନ ହିଁ ମାଆଙ୍କୁ ଉଠାଇବେ, କାରଣ ଏହାଦ୍ୱାରା ମଙ୍ଗଳ ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ତେବେ ଯେପରି ଭାବରେ ମୁଁ ଆପଣମାନଙ୍କୁ କହୁଥିଲି, ସୁଦଶା ବ୍ରତ ଦିନ ଆପଣମାନେ ଯେଉଁ ବ୍ରତ ଆଣିବେ, ଧଳା ରଙ୍ଗର ବା ହଳଦିଆ ରଙ୍ଗର ବ୍ରତ ଆଣିବେ। ନୂଆ ଭାବରେ ଯେଉଁମାନେ ବ୍ରତ କରିବେ, ସେମାନେ ଯେଉଁଦିନ ନୂତନ ଭାବରେ ବ୍ରତ କରିବେ, ସେମାନେ ମଧ୍ୟ ଧଳା ଓ ହଳଦିଆ ରଙ୍ଗର ବ୍ରତ ଆଣିବେ। ପୁରୁଣା ବ୍ରତୀମାନେ ମଧ୍ୟ ଧଳା ବା ହଳଦିଆ ରଙ୍ଗର ବ୍ରତ ଆଣିବେ। 10 ଖିଅ ଧଳା ସୂତା ଏବଂ ସେଥିରେ 10ଟି ଗଣ୍ଠି ପଡ଼ିଥିବ। ମା ଲକ୍ଷ୍ମୀଙ୍କୁ ସ୍ମରଣ କରି ମା ଲକ୍ଷ୍ମୀଙ୍କର ଯେଉଁ 10ଟି ନାମ ରହିଛି, 10ଟି ନାମରେ ମା ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ 10 ଖିଅ ଧଳା ସୂତାରେ 10ଟି ଗଣ୍ଠି ପଡ଼ିବ। ଏବଂ ପ୍ରଥମ ଗଣ୍ଠିର ନାମ ହେଉଛି ଲକ୍ଷ୍ମୀନାରାୟଣୀ, ଦ୍ୱିତୀୟ ଗଣ୍ଠିର ନାମ ହେଉଛି କମଳିନୀ, ତୃତୀୟ ଗଣ୍ଠିର ନାମ ଶ୍ରୀ ହରିହର ପ୍ରିୟା, ଚତୁର୍ଥ ଗଣ୍ଠିର ନାମ ପଦ୍ମାଳୟା, ପଞ୍ଚମ ଗଣ୍ଠିର ନାମ କମଳା, ଷଷ୍ଠ ଗଣ୍ଠିର ନାମ ଚଞ୍ଚଳା, ସପ୍ତମ ଗଣ୍ଠିର ନାମ ବିଘ୍ନସେନୀ, ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଦୁଲ୍ଲରୀ, ନବମ ଗଣ୍ଠିର ନାମ ଦୁର୍ଗତିନାଶିନୀ, ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ। ଏହି 10ଟି ଗଣ୍ଠିରେ ମା ଲକ୍ଷ୍ମୀଙ୍କର 10ଟି ନାମକୁ ଉଚ୍ଚାରଣ କରି ବ୍ରତ ପ୍ରସ୍ତୁତ କରାଯାଏ। ମା ଲକ୍ଷ୍ମୀଙ୍କ ପାଖରେ ବା ଲକ୍ଷ୍ମୀନାରାୟଣଙ୍କ ପାଖରେ ବ୍ରତକୁ ରଖି ପଞ୍ଚୋପଚାର ବିଧିରେ ମା ଲକ୍ଷ୍ମୀଙ୍କୁ, ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସମୟରେ ବ୍ରତକୁ ମଧ୍ୟ ପୂଜା କରିବାକୁ ପଡ଼େ। ଏବଂ ପୂଜା ସାରିବା ପରେ ନିଜର ଦକ୍ଷିଣ ହସ୍ତ ଡାହାଣ ହାତରେ ତାକୁ ବନ୍ଧାଯାଏ। ଏବଂ ଯେତେବେଳେ ସୁଦଶା ବ୍ରତକୁ ପ୍ରସ୍ତୁତ କରାଯାଏ, 10 ଗଣ୍ଠି ପକାଇବା ସହିତ ତାହାକୁ ହଳଦୀ ପାଣିରେ ବୁଡ଼ାଇ ବା କିଛି ହଳଦୀ ଲଗାଇ ସେଥିରେ ଯେଉଁ ବ୍ରତକୁ ଆପଣ ପ୍ରସ୍ତୁତ କରିବେ, 10ଟି କେରା ଦୁବ, 10ଟି ଦୁବ, ତା ସହିତ 10ଟି ଅକ୍ଷତ ଅଭଙ୍ଗା ଅରୁଆ ଚାଉଳ ଏବଂ କିଛି ବରକୋଳି ପତ୍ର, ତାହାକୁ ଏକତ୍ର ବାନ୍ଧି ହିଁ ବ୍ରତକୁ ପ୍ରସ୍ତୁତ କରିବେ। ସୁଦଶା ବ୍ରତ ଯେଉଁମାନେ ପୁରୁଣା ଭାବରେ କରିଆସୁଛନ୍ତି, ସେମାନେ ତ ଏ ସମ୍ପର୍କରେ ଜାଣିଛନ୍ତି। ଯେଉଁମାନେ ଆଗକୁ ଫେବୃଆରୀ 26 ତାରିଖ 2026ରେ ମଧ୍ୟ ନୂତନ ବ୍ରତ କରିବେ, ସେମାନେ ମଧ୍ୟ ଜାଣି ରଖିବା ଉଚିତ, ସୁଦଶା ବ୍ରତରେ 10 ଖିଅ ଧଳା ସୂତା, 10ଟି ଗଣ୍ଠି ମା ଲକ୍ଷ୍ମୀଙ୍କ ନାମରେ ଏବଂ ତା ସହିତ ଯେଉଁ 10ଟି ଦୁବ, 10ଟି ଫୁଲ ଚାହିଁଲେ ମଧ୍ୟ ଆପଣମାନେ ଦେଇପାରିବେ ବା 10ଟି ଫୁଲର ପାଖୁଡ଼ା ଦେବେ, 10ଟି ଅକ୍ଷତ ଦେବେ, ତାକୁ ମା ଲକ୍ଷ୍ମୀଙ୍କ ପାଖରେ ରଖିବେ ଏବଂ ତାକୁ ପୂଜା ସରିବା ପରେ ହିଁ ଦକ୍ଷିଣ ହସ୍ତରେ ପିନ୍ଧିବେ। ସୁଦଶା ବ୍ରତ ଯେଉଁମାନେ ଆରମ୍ଭ କରନ୍ତି, ଆଜୀବନ ତାହାକୁ ପାଳନ କରନ୍ତି। ଅର୍ଥାତ୍ ଥରେ ଯଦି ଆପଣ ଆରମ୍ଭ କରିବେ ସଂକଳ୍ପ କରି, ଆଜୀବନ ବଞ୍ଚିଥିବା ପର୍ଯ୍ୟନ୍ତ ସୁଦଶା ବ୍ରତକୁ ପାଳନ କରାଯାଏ। ଏବଂ ଯେଉଁମାନେ ନିହାତି ଭାବରେ ବ୍ରତ ନ କରିବାକୁ ଚାହୁଁଛନ୍ତି, ନିହାତି ଭାବରେ 10 ବର୍ଷ ପର୍ଯ୍ୟନ୍ତ ସୁଦଶା ବ୍ରତକୁ ପାଳନ କରିବେ। ତେଣୁ ଏହିସବୁ ବିଧିରେ ଆପଣମାନେ ସୁଦଶା ବ୍ରତକୁ ପାଳନ କରିବେ। 10ଟି ମଣ୍ଡା ଚାଉଳ ଚୁନାରୁ ହେଉ ବା ସୁଜିରୁ ହେଉ 10ଟି ମଣ୍ଡା ପ୍ରସ୍ତୁତ କରି ଭୋଗ ଦେଇପାରିବେ ଏବଂ 10ଟି ଛେନା, ନଡ଼ିଆ, କଦଳୀ ଏସବୁ ପୁର ଦେଇ, 10 ପ୍ରକାର ପୁର ଦେଇ ମଧ୍ୟ 10 ପ୍ରକାର ଭୋଗ 10ଟି ଆସ୍ଥାନରେ ରଖିପାରିବେ। 10ଟି ଫଳ ଦେବେ, 10ଟି ଫୁଲ ଦେବେ। ଯାହା ଯାହା ପୂଜା ଆପଣ ଏଇ ଦିନ କରିବେ, ସବୁରେ ସେଇ ଦ୍ରବ୍ୟର ସଂଖ୍ୟା 10 ରହିଥିବ, କାରଣ ଏହାର ନାମ ହେଉଛି ସୁଦଶା ବ୍ରତ। ଏବଂ ସୁଦଶା ବ୍ରତର ପାରଣ ତା ପରଦିନ ସୂର୍ଯ୍ୟୋଦୟ ପରେ କରିବେ। ସୂର୍ଯ୍ୟଦେବଙ୍କ ଉଦ୍ଦେଶ୍ୟରେ ଜଳ ଅର୍ଘ୍ୟ ଦେଇ, ଲକ୍ଷ୍ମୀନାରାୟଣଙ୍କ ଉଦ୍ଦେଶ୍ୟରେ ପୂଜା କରି, ମା ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ପୂଜା କରି, ପଞ୍ଚୋପଚାର ବିଧିରେ ବ୍ରାହ୍ମଣଙ୍କୁ କିଛି ଦାନ ଦକ୍ଷିଣା ଦେଇ ତାପରେ ହିଁ ସୁଦଶା ବ୍ରତର ପାରଣ କରିବେ। ସେହିଦିନ ମଧ୍ୟ ଆମିଷ ଜାତୀୟ ଦ୍ରବ୍ୟ, ପିଆଜ, ରସୁଣ ଏସବୁକୁ ଭକ୍ଷଣ କରିବେ ନାହିଁ। ସାତ୍ତ୍ୱିକ ଭୋଜନ ଗ୍ରହଣ କରି ସୁଦଶା ବ୍ରତର ପାରଣା କରିବେ। ଏବଂ ଯେଉଁମାନେ ଚାହୁଁଛନ୍ତି ସୁଦଶା ବ୍ରତର ପାରଣା ସେହିଦିନ ସୂର୍ଯ୍ୟାସ୍ତ ପୂର୍ବରୁ କରିବା ପାଇଁ, ସେମାନେ ବି କରିପାରିବେ। ମାତ୍ର ଗୁରୁବାର ଦିନ ଯେହେତୁ ମା ଲକ୍ଷ୍ମୀଙ୍କୁ ଉଠାଇବା ଉଚିତ ନୁହେଁ, ଆପଣମାନେ ତା ପରଦିନ ହିଁ ସୁଦଶା ବ୍ରତର ପାରଣା କରିବେ। ଆଶା କରୁଛି ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିଥିବେ ସୁଦଶା ବ୍ରତ କିପରି ପାଳନ କରିବେ ଏବଂ ପୁରୁଣା ଏବଂ ନୂତନ ସୁଦଶା ବ୍ରତ ସମ୍ପର୍କରେ ମଧ୍ୟ ବହୁତ କଥା କିଛି ଜାଣିପାରିଥିବେ। କ'ଣ ଜାଣିବାକୁ ଚାହୁଁଛନ୍ତି ନିଶ୍ଚିତ କମେଣ୍ଟ କରିବେ। ପରବର୍ତ୍ତୀ ଭିଡ଼ିଓରେ ବା କମେଣ୍ଟ ସେକ୍ସନରେ ମୁଁ ଆପଣମାନଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କରିବି। ଓଁ ଶ୍ରୀ ଶ୍ରୀ ଲକ୍ଷ୍ମୀ ନାରାୟଣାୟ ନମଃ।